ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ସକାଳେ ମୁଁ ରେଡ଼ି ହେଇଯାଇଛି। ଆମେ ଟିକେ ବାହାରିଛୁ ବାଲେଶ୍ୱରରେ ଗୋଟେ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ତା ସହିତ ଆଉ ଗୋଟେ ମନ୍ଦିର ବି। ତ ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ କୁଆଡ଼େ ଆମେ ଯାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ ବାଲେଶ୍ୱରର ଫକୀରମୋହନ କଲେଜ। ବହୁ ପୁରୁଣା ଦିନର କଥା ବି ମୋର ମନେ ପଡ଼ିଗଲା। ମୁଁ ପଢ଼ୁଥିଲି ଯେତେବେଳେ, ଏଇଠି ହିଁ ପଢ଼ୁଥିଲି ମୁଁ, ମୋର +2 ଏଇଠି। ତ ଯାହା ବି ହେଲେ ପୁରୁଣା ସ୍ମୃତି କିଛି ମନେ ପଡ଼େ ଦେଖିଲେ ସେଇ ଜିନିଷକୁ ବହୁ ବର୍ଷ ପରେ। ଏଇଠି ଦେଖନ୍ତୁ, ଆମେ ଆକ୍ଚୁଆଲି ଯାଉଛୁ ଯେଉଁ ଇମାମି ଜଗନ୍ନାଥ ମନ୍ଦିର ଅଛି ବାଲେଶ୍ୱରରେ, ସେଇଠିକୁ ହିଁ ଯାଉଛୁ। ଆଉ ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ, ପାଖାପାଖି 7ଟା 7:30ରୁ ଘରୁ ବାହାରିଲୁ। ଏଠି ଆସିକି ଆମେ ପାଖାପାଖି ବସଷ୍ଟାଣ୍ଡ ପାରେଇକି ରେମୁଣା ପାଖାପାଖି ପହଞ୍ଚିଲୁଣି। ଆଉ ମର୍ଣ୍ଣିଂରେ ରେମୁଣା ମାର୍କେଟ ବି ଟିକେ ଭିଡ଼ ରହେ, ତ ସେଇପଟେ ଆସ୍ତେ ଆସ୍ତେ ଆମେ ଗଲୁ। ଏଠି ଦେଖନ୍ତୁ, ରେମୁଣା ମାର୍କେଟ ପହଞ୍ଚିକି ସେଠୁ ପୁଣି ଆହୁରି 7-8 କିଲୋମିଟର, ତ ଆମେ ପାଖାପାଖି ମନ୍ଦିର ପାଖାପାଖି ହେଲୁଣି। ଆଉ ସକାଳେ ଆମେ ଦର୍ଶନ ପାଇଁ ହିଁ ଆସିଥିଲୁ, ତ ତାପରେ ଦୀପ ବି ଜାଳିବାର ଥିଲା, ତ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣି ଏଇଠି। ଆଉ ଅଳ୍ପ ସମୟ ହିଁ ଲାଗିବ। ଆଉ ସେଦିନ ଗରମ ବି ଏତେ ଲାଗୁନଥାଏ, ମାନେ ଖରା ନଥାଏ, ଟିକେ ମେଘୁଆ ପାଗ ଭଳିଆ କରିଥାଏ। ତ ଯାହା ବି ହଉ, ଆମେ ସକାଳେ ରେଡ଼ି ହେଇକି ବାହାରିକି ଆସିକି ଏଇଠି ଦେଖନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ତାପରେ ଗାଡ଼ି ପାର୍କିଂ କଲୁ ଆଉ ତା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ସେଇଠୁ ଦୀପ ମିଳୁଥିଲା, ତ ଆମେ ଦୀପ ନେଇକି ଗଲୁ। ଆଉ ସେଠି ବି ସକାଳେ ସକାଳେ ସେଠି ଯାହା କହିଲେ କି 1000 1500 ଲୋକ ଖାଉଛନ୍ତି, ଯେଉଁ ପ୍ରସାଦ ବନା ହେଉଛି, ମାନେ ଫ୍ରିରେ ବି ଖାଉଛନ୍ତି ସେ ଲୋକମାନେ। ବହୁତ ଜଣ ବି ସେଠି ଖାଉଥିଲେ, ପ୍ରସାଦ ବି ମିଳୁଥିଲା। ତ ଆମେ କିଛି ପ୍ରସାଦ ଆଣିଲୁ। ତାପରେ ଯାଇକି ଏଇଟା ଦେଖନ୍ତୁ ତାର ଏଣ୍ଟ୍ରି। ଆପଣମାନେ ଜାଣିଥିବେ, ଓଡ଼ିଶାରେ କ'ଣ ଭାରତବର୍ଷରେ ବି ଯେଉଁ କାରିଗରମାନେ ବି ଯେଉଁ ଯେଉଁ ମନ୍ଦିର ବନେଇଛନ୍ତି, ସେ ମନ୍ଦିରର ମାନେ ଏତେ ତାଙ୍କର କାର୍ଯ୍ୟ ସବୁ ଏତେ ନିଖୁଣ ଭାବରେ ସେମାନେ କରିଛନ୍ତି, ଯେଉଁଟାକୁ ଦେଖିଲେ ହିଁ ମନ ପୁରି ଉଠେ ବା ମନ ମୁଗ୍ଧ ହୋଇଯାଏ। କାହିଁକିନା ସେ ଜିନିଷ ଏବେକାର କେହି ବନେଇ ପାରିବେନି। ଯେଉଁ ଜିନିଷ ଆମର ବନା ହୋଇଯାଇଛି ଅଲରେଡ଼ି, ସେ ଜିନିଷକୁ ଦେଖିଲେ ଏବେ ବି ଆମକୁ ନୂଆ ଭଳିଆ ଲାଗେ। ଆଉ ସେ ଜିନିଷ ଏତେ କଷ୍ଟରେ ସେମାନେ ବନେଇଛନ୍ତି। କିନ୍ତୁ ଯେହେତୁ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା, ଆମେ ଯାହା ବାହାରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କିଛିଟା କ୍ଲିପ୍ ନେଇଥିଲୁ। ଏଇଟା ଏଣ୍ଟ୍ରି ପାଖରେ, ଯେଉଁଠିକି ଏଠି ସବୁ ପଇସା ସମସ୍ତେ ପକାଉଥିଲେ, କାହାର କିଛି ମାନସିକ ରଖିକି ପକାନ୍ତି। ତ ସେଇଠି ମୁଁ ପଇସା ଗୋଟେ ପକେଇଲି। ପକେଇଲା ପରେ ଆମେ ଭିତରକୁ ଯାଇଥିଲୁ। ଭିତରେ ବହୁତ ଭଲ ଭାବରେ ଦର୍ଶନ ହେଲା। ସେଦିନ ଭଗବାନଙ୍କର କ'ଣ ଗୋଟେ ନୀତି ବି ଚାଲିଥିଲା, ଯେଉଁଟାକି ପୂଜା ହେଉଥିଲା। ତାପରେ ଆସିକି ମନ୍ଦିରକୁ ବହୁତ ସମୟ ମୁଁ ଦେଖିଲି, କାହିଁକିନା କୋଣାର୍କ ମନ୍ଦିର ହେଉ ବା ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସବୁ ମନ୍ଦିରରେ କିଛି ନା କିଛି ନୂଆ ନୂଆ ଜିନିଷ ଆମକୁ ଦେଖିବାକୁ ମିଳେ। ଆଉ ଆମର ପୂର୍ବପୁରୁଷମାନଙ୍କର ସେଇ ସବୁ କାର୍ଯ୍ୟ ବି ଦେଖିବାକୁ ମିଳେ। ଏଠି ଭଗବାନଙ୍କର ବିଭିନ୍ନ ରୂପ, ତାଙ୍କର ବିଭିନ୍ନ ଅବତାର ଆଉ ସବୁ ସମୟର ଦୃଶ୍ୟ ଏଠି ହିଁ ପୁରା ସେମାନେ ବନେଇଛନ୍ତି, ମୂର୍ତ୍ତି ଆକାରରେ ସଜେଇ ଦେଇଛନ୍ତି। ତାଙ୍କର ଭାବନା ଯାହା ସେସବୁ ବି ଏଠି ଆଙ୍କି ଦେଇଛନ୍ତି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଓଡ଼ିଶାରେ ଏମିତିକା ମନ୍ଦିର ବହୁତ ଅଛି। ତ ଆମେ ସେ ମନ୍ଦିର ଦର୍ଶନ କରିକି ତାର ଚାରିପାଖରେ ଚାରିଟା ମନ୍ଦିର ଅଛି, ହନୁମାନଙ୍କର ମନ୍ଦିର ଅଛି, ତ ସେଠିକୁ ଗଲୁ। ହନୁମାନଙ୍କ ପରେ ଗଜଲକ୍ଷ୍ମୀଙ୍କ ମନ୍ଦିର ଅଛି। ଗଜଲକ୍ଷ୍ମୀ ମନ୍ଦିର ଯାଇକି ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କଲୁ। ଆଉ ସେ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଏଇଟା ଏମିତି ବନା ହେଇଛି ଯେ କି ମନ୍ଦିର ଜଗନ୍ନାଥଙ୍କ ମନ୍ଦିର ମଝିରେ ଅଛି, ତା ଚାରିପାଖରେ ଚାରିଟି ମନ୍ଦିର ଅଛି। ତାଙ୍କର ସିକ୍ୟୁରିଟି ଯିଏ ଜଣେ ଆସିକି ଏମିତି ଏଠି ଜୁହାର ହେଉଥିଲେ। ତା ସାଙ୍ଗରେ ଆମେ ଗଣେଶଙ୍କ ମନ୍ଦିର ବି ଗଲୁ, ତାପରେ ବିମଳା ମନ୍ଦିର ବି ଗଲୁ। ତ ସବୁ ମନ୍ଦିର ଦେଖି ସାରିଲା ପରେ ସେଠି ପାଖରେ ଗାର୍ଡ଼େନ୍ ଭଳିଆ ସେମାନେ କରିଛନ୍ତି, ଆଉ ଏତେ ବଢ଼ିଆ ଦେଖାହେଉଥାଏ, ପୁରା ଗ୍ରିନେରୀ ଦେଖାହେଉଥାଏ, ତା ଭିତରେ ମନ୍ଦିର। ସେ ଦୃଶ୍ୟ ଆଜ୍ଞା ବହୁତ ସୁନ୍ଦର। ଆଉ ଯେଉଁମାନେ ଦେଖିଛନ୍ତି ସେମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯେଉଁମାନେ ବାଲେଶ୍ୱରର। ତ ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ଆମେ ସମସ୍ତେ ଭଲସେ ପୁରା ବୁଲାବୁଲି କଲୁ ସେଦିନ। ମନ୍ଦିର ବେଢ଼ା ବି ପରିକ୍ରମା କଲୁ, ଚାରିପାଖରେ ବୁଲିକି ସବୁ ଦେଖିଲୁ। ମୁଁ ବି ବହୁତ ବର୍ଷ ପରେ ପ୍ରାୟ ଗଲି ଏ ମନ୍ଦିରକୁ ଏବେ, ପ୍ରାୟ 4-5 ବର୍ଷ ପରେ। ତ ମୋତେ ବି ବହୁତ ସୁନ୍ଦର ଲାଗିଲା। ତା ଆକାର ପୁରା କୋଣାର୍କ ମନ୍ଦିରର ରଥ ଭଳିଆ ହିଁ ହେଇଛି, ଆଉ ତା ସାଙ୍ଗରେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସ୍ଥାପନା ହେଇଛନ୍ତି। ତ ସେସବୁ ଦେଖିକି ବହୁତ ସୁନ୍ଦର ଲାଗିଲା। ଏଠି ଆମେ ପାଖାପାଖି ଅଧଘଣ୍ଟେ କି ଘଣ୍ଟାଟେ ବୁଲିଲୁ। ବୁଲି ସାରିଲା ପରେ ପାଖରେ ଯେଉଁ ଚାରୋଟି ମନ୍ଦିର ଥିଲା ସେସବୁ ବି ବୁଲିଲୁ। ବୁଲିକି ଟିକେ ପ୍ରସାଦ ନେଲୁ। ନେଇକି ତା'ର ଗାର୍ଡ଼େନ୍ ବି ଯାହା ଥିଲା ସେସବୁ ବି ଟିକେ ବୁଲାବୁଲି କଲୁ। ବୁଲିକି ସେଇଠି ଟିକେ ସମୟ ବସିଲୁ।
ତାପରେ ଭାବିଲୁ ଯିବୁ ଆମେ। ଏଠି କାଶୀ ବିଶ୍ୱନାଥଙ୍କ ମନ୍ଦିର ବି ଥିଲା, ନବଗ୍ରହ ମନ୍ଦିର ବି ଅଛି, ଉପରେ ନବଗ୍ରହଙ୍କର ମୂର୍ତ୍ତି ବି ସବୁ ଥିଲା। ତ ସେସବୁ ଦେଖି ଟିକେ ଫଟୋ ଫଟୋ ଉଠେଇକି ତାପରେ ଆମେ ବାହାରିଲୁ। ଭାବିଲୁ କ୍ଷୀରଚୋରା ଗୋପୀନାଥ ପଳେଇବୁ। ଆପଣ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର, ଆଉ ସାରା ଭାରତବର୍ଷରେ ଶ୍ରୀକୃଷ୍ଣଙ୍କର ବହୁତ ଜାଗାରେ ବହୁତ ମନ୍ଦିର ଅଛି। ତାଙ୍କର ଗୋଟେ ଗୋଟେ ଯେଉଁ ଯେଉଁ ଘଟଣା ଘଟିଛି, ସେ ସବୁ ଉପରେ ଆଧାରିତ ମନ୍ଦିର ସବୁ ହେଇଛି। ତ କ୍ଷୀରଚୋରା ଯେଉଁଟା, ଭଗବାନ ଯେତେବେଳେ କ୍ଷୀରି ଚୋରି କରିକି ଖାଇଥିଲେ, ସେଇଠି ସେଇଥିପାଇଁ ସେଇ ମନ୍ଦିର ହେଇଛି। ଯେତେବେଳେ ଗୋପୀନାଥ ଖାଇଥିଲେ, ତ ତାଙ୍କରି ମନ୍ଦିର ହିଁ ସେଠି ଅଛି। ଆଉ ଗୋଟେ ସୁନ୍ଦର ଦୃଶ୍ୟ ସେଠି, ଭଗବାନଙ୍କର ଏମିତି ଲୀଳା, ଗୋଟେ ଅଶ୍ୱତ୍ଥ ଗଛ ଅଛି ଯେଉଁଟାର କି ପତ୍ର ଆଜ୍ଞା ଗୋଟେ ଠୋଲା ଟାଇପ୍ର, ମାନେ ଦୋନା ଟାଇପ୍ର ହେଇଯିବ ଅଟୋମେଟିକ୍, ସେ ପତ୍ରଟା ହିଁ ସେମିତି। ତ କୁହନ୍ତି ଯେ ସେଇଠି ସେଇଥିରେ ଭଗବାନ ଚୋରି କରିକି କ୍ଷୀରା ଖାଇଥିଲେ। ଆଉ କ୍ଷୀରଚୋରା ଗୋପୀନାଥର କ୍ଷୀରା ତ ଆପଣ ଜାଣିଛନ୍ତି ବହୁତ ଫେମସ୍। ତ ଆମେ ସେଠି କ୍ଷୀରା ବି ଆଣିଲୁ। ଆଉ ଭିତରେ ତ ଫଟୋ ଉଠାଇବା ଆଲାଉ ନଥିଲା। ତ ସେଠି ତିନିଟା ମୂର୍ତ୍ତି ଅଛନ୍ତି। ଗୋଟେ ହେଲେ ମଝିରେ ଅଛନ୍ତି ଗୋପୀନାଥ, ତାପରେ ଏପଟେ ଗୋବିନ୍ଦଜୀଉ, ଆଉ ଜଣେ ଅଛନ୍ତି ମଦନ ମୋହନ। ତ ସେ ତିନି ମୂର୍ତ୍ତି ଦର୍ଶନ କରିକି ଆମେ କ୍ଷୀରା ଟିକେ ପ୍ୟାକ୍ କରିଦେଲୁ। ତାପରେ ମନ୍ଦିର ଚାରିପାଖରେ ବୁଲିଲୁ। ଆଉ ସେଠି ବି ଶ୍ରୀକୃଷ୍ଣଙ୍କର ଯେହେତୁ ମନ୍ଦିର, ତ ସେଠି ବି ତାଙ୍କର ବହୁତ ଅବତାର ସବୁ ଅଛି। ସବୁ ସେମାନେ ସୁନ୍ଦର ଭାବରେ କଲର୍ କରିକି ମନ୍ଦିରରେ ତାଙ୍କର ସବୁ ଲୀଳା, ରାସଲୀଳା, ଏସବୁ କେମିତି କଂସ ବଧ ହେଇଥିଲା, କେମିତି କ'ଣ ମାରିଥିଲେ ସମସ୍ତଙ୍କୁ, ସବୁକୁ ସେମାନେ କ୍ୟାପଚର୍ କରିକି ରଖିଛନ୍ତି। ଆଉ ସେ ଦୃଶ୍ୟ ବି ଆଜ୍ଞା ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ରିଏଲ୍ ଲାଗୁଥାଏ ସବୁ ଜିନିଷ। ମୁଁ ଏଇଠି ସେ କ୍ଲିପ୍ ସବୁ ଆଡ଼୍ କରିଛି, ଆପଣମାନେ ଚାହିଁଲେ ସେସବୁକୁ ଭଲସେ ଦେଖିପାରିବେ। ତା ସାଙ୍ଗରେ ଓଡ଼ିଆରେ ବି ଲେଖା ହେଇଛି କେଉଁଟା କେଉଁ ଦୃଶ୍ୟର ଫଟୋ ବା ଭିଡ଼ିଓ। ତ ସେଇ ସବୁ ଆମେ ଦେଖିଲୁ। ଦେଖି ସାରିଲା ପରେ ପାଖରେ ସେଠି ବାହାଘର ବି ହୁଏ ବହୁତ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ। ତ ସେ ସବୁ ଦୃଶ୍ୟ ଦେଖି ସାରିଲା ପରେ ଏଇଠି ଦେଖନ୍ତୁ, ଜଣେ ସମାଧି ନେଇ
ଥିଲେ ପ୍ରଭୁ ରସିକାନନ୍ଦ
ତାଙ୍କ ନାଁ। ତ ସିଏ ସେଇଠି ସମାଧି ନେଇଥିଲେ, ତାଙ୍କ ମୂର୍ତ୍ତି ବି ଅଛି। ଆଉ ଏଇଟା ହେଲା ସେଇ ଗଛ, ତା ପତ୍ର ଆଜି ଯାଏଁ ବି ସେଇଭଳିଆ ଅଛି। ଦେଖନ୍ତୁ, ଏଇ ଦୁଇଟା ପତ୍ର ମୁଁ ଆପଣଙ୍କୁ ଦେଖାଉଛି ତାର ଆକାର। ସବୁ ଗଛର ପତ୍ର ଆଜ୍ଞା ଏମିତି ନୁହେଁ, କିନ୍ତୁ ଏଇଠି ଏଇ ଓସ୍ତ ଗଛର ପତ୍ର ଏଇଭଳିଆ। କୁହନ୍ତି ଭଗବାନ ଏଇଠି କ୍ଷୀର ଚୋରି କରିକି ଖାଇଥିଲେ, ସେଥିପାଇଁ ପତ୍ର ଏମିତି। ତ ଏଇଠି ମନ୍ଦିର, ଏଇ ମନ୍ଦିରରୁ ବାହାରିକି କିଛି ଜିନିଷ, ଫଟୋ କିଛି କିଣିଲୁ। କିଣିଲା ପରେ ଘରକୁ ଫେରିଲୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେଥି ମୋତେ ରହୁଛି, ନମସ୍କାର।